ନମସ୍କାର, ପିପିଏଲ୍ ନ୍ୟୁଜ୍ରେ ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ RD women's university ପାଖରେ, ଯେଉଁଠିକି ଦେଖିବାକୁ ମିଳୁଛି ଏଠାକାର ଛାତ୍ରୀମାନେ ଏକ ଅଭିନବ ଉପାୟରେ ବର୍ଡ଼ରରେ ଥିବା ଯବାନ ଭାଇମାନଙ୍କ ପାଇଁ ରାକ୍ଷୀ ପଠାଇବାର ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କ ଠାରୁ ରାକ୍ଷୀ କଲେକ୍ସନ୍ କରିକି। ଚାଲନ୍ତୁ ବୁଝିନେମା ଏମାନଙ୍କ ଠାରୁ ଆଙ୍କ ମନରେ କ'ଣ ରହିଛି, କେଉଁଥିପାଇଁ ଏମାନେ ଏଭଳି ପଦକ୍ଷେପ ନେଲେ ଆଉ ଯବାନ ଭାଇଙ୍କ ପାଇଁ କ'ଣ ମେସେଜ ଦେବେ ଏମାନେ।
Myself Kajal Sahu, the students of Ramadevi Women's College. ଆମେ ଯେମିତି ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛେ ଆମ ରକ୍ଷା କରିବା ପାଇଁ, ସେମିତି ଆମେ ଆର୍ମି ବ୍ରଦର୍ସମାନଙ୍କୁ ବି ରାକ୍ଷୀ ବାନ୍ଧିବା ଆମ ରକ୍ଷା କରିବା ପାଇଁ। ଖାଲି ଆମର ନୁହଁ, ଆମ ଦେଶରେ ବି, ଆମ ଟୋଟାଲ୍ ୱାର୍ଲଡର ରକ୍ଷା କରିବା ପାଇଁ ଆମେ ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ। ତ ଖାଲି ଆମ ନିଜ ଭାଇ ଯେ ଆମ ଭାଇ ନୁହଁ, ଆମେ ଆର୍ମି ବ୍ରଦର୍ସ ମାନେ ବି ଆମ ଭାଇ।
ନିହାତି ଭାବରେ, କାହିଁକିନା ଅଗଷ୍ଟ 15ରେ ରାକ୍ଷୀ, ତ ଯେମିତି ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁ ସେ ଆମକୁ ରକ୍ଷା କରିବେ, ତ ଆର୍ମି, ଇଣ୍ଡିଆନ୍ ଆର୍ମି ଯେଉଁମାନେ ଆମ ପାଇଁ ବର୍ଡ଼ରରେ ରହିକି ଆମ ପାଇଁ ଶହୀଦ ହେଉଛନ୍ତି, ତାଙ୍କ ଜୀବନ ପାଇଁ ଆମେ ଗୋଟେ ରାକ୍ଷୀଟେ ଦେଇପାରିବାନି? କାହିଁକିନା ଭଉଣୀମାନେ, ହୁଏତ ମୋର ତ ସତରେ ଭାଇ ନାହାନ୍ତି, ବହୁତ ପିଲାଙ୍କର ବି ଭାଇ ନାହାନ୍ତି, ବଟ୍ ସେମାନେ ଆମ ପାଇଁ ରିଅଲ୍ ବ୍ରଦର, ସେମାନେ ଆମ ପାଇଁ ଆକ୍ଚୁଆଲି ରିଅଲ୍ ହିରୋ। ତ ଆମେ ସେମାନଙ୍କୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଇନିସିଏଟିଭ୍ ନେଇଛି, ଖାଲି ଓଡ଼ିଶାରେ ନୁହଁ କି ରମାଦେବୀରେ ନୁହଁ, ପୁରା ଇଣ୍ଡିଆ ସାରାରେ ଯେଉଁମାନେ ଭଉଣୀମାନେ ଅଛନ୍ତି, ଓମେନ୍ସ ୟୁନିଭର୍ସିଟି, ଗର୍ଲସ କଲେଜ ଅଛି, ଆମେ ରାକ୍ଷୀ ତାଙ୍କଠୁ ରାକ୍ଷୀ କଲେକ୍ଟ କରୁଛୁ ଆଉ ତାଙ୍କଠୁ କିଛି ମେସେଜ କଲେକ୍ଟ କରୁଛୁ, ଯେଉଁଟାକି ସେମାନଙ୍କ ପାଖରେ ପହଞ୍ଚିବ। ଆଉ ଅଗଷ୍ଟ 10 ମାନେ କାଲି ଆମର ଏଇଟା ସ୍ପିଡ୍ ପୋଷ୍ଟ ହେବ ଭାରତୀୟ ଡାକରେ, ତ ଆମେ ସେଥିଲାଗି ଏଇଟା କଲେକ୍ଟ କରୁଛୁ ପିଲାଙ୍କଠୁ। ନା, ସକାଳୁ ଆମେ 8ଟାରୁ ଆସିକି ବସିଲୁଣୁ। ଯଦି ଆମେ ହୁଏତ 2 ଦିନ ପୂର୍ବରୁ କରିଥାନ୍ତୁ ତ ମୋବିଲାଇଜେସନ୍ ଟିକେ ଭଲ ହେଇଥାନ୍ତା, ବହୁତ ପିଲା ଦେଇଥାନ୍ତେ। ଏବେ ପର୍ଯ୍ୟନ୍ତ ବି 100ଟା ରାକ୍ଷୀ ଅଲରେଡ଼ି ଫିଲ୍ଅପ୍ ହେଇସାରିଲାଣି। ତ ଆଶା ରଖୁଛୁ କି ପିଲାମାନେ ତ ବହୁତ ଇଣ୍ଟରେଷ୍ଟଫୁଲି ଆସୁଛନ୍ତି, ରାକ୍ଷୀ ଦେଉଛନ୍ତି, ମେସେଜ ବି ପିଲା ଦେଉଛନ୍ତି, ତ ବହୁତ ଖୁସି ଲାଗୁଛି ପିଲାଙ୍କର ଏମିତି ଷ୍ଟେପ୍ ଦେଖିକି କି ନାଇଁ ଆସୁଛନ୍ତି ତ ଭାଇମାନଙ୍କୁ ରାକ୍ଷୀ ଦେବା ପାଇଁ।
ମାନେ ଆମର ରିଅଲ୍ ମାନେ ବ୍ରଦର ଆଉ ରିଅଲ୍ ଫ୍ରିଡ଼ମ୍ ଫାଇଟର ବି, ଯେହେତୁ ଆଜି ପର୍ଯ୍ୟନ୍ତ ସେମାନେ ଏତେ ଫାଇଟ୍ କରିଛନ୍ତି ଆମ ପାଇଁ ଆଣ୍ଡ ଆମକୁ ଆଜି ପର୍ଯ୍ୟନ୍ତ ଏତେ ପ୍ରୋଟେକ୍ଟେଡ଼ ରଖିଛନ୍ତି, ସବୁଥିପାଇଁ thank you so much from heart. ଆଉ ତାଙ୍କ ପାଇଁ ଆମେ ଏଇ ପ୍ରୋଗ୍ରାମ୍ କରୁଛୁ ତାକି ଆଟଲିଷ୍ଟ କିଛି ତ ଗୋଟେ ସୁଇଟ୍ ମେମୋରିଜ୍ ଗୋଟେ ସର୍ଟ ଟାଇମ୍ ପାଇଁ ତାଙ୍କୁ ମିଳୁ, ଖୁସି ମିଳୁ, ସ୍ମାଇଲ୍ ଆସୁ ତାଙ୍କ ଚେହେରାରେ। ସେଇଥିପାଇଁ ଆମେ ଏଇ ଜିନିଷଟା ପ୍ରୋଗ୍ରାମ୍ କରୁଛୁ ଦିଦିମାନଙ୍କ ସାଙ୍ଗରେ। ଆଣ୍ଡ thanks two ଦିଦି ଅଲସୋ, ସେଇ ପ୍ରୋଗ୍ରାମଟା କରିଛନ୍ତି, ଯେହେତୁ ଆମେ ବି ସେଇଥିରେ ମାନେ ଇଏ ଅଛୁ, ଇଣ୍ଟରଭେଟେଡ଼ ଅଛୁ।
ସେମାନେ ଆମ ପାଇଁ ଏତେ ସାରା କାମ କରିକି ବର୍ଡ଼ରରେ ଜଗୁଛନ୍ତି, ସେଥିପାଇଁ ଆମେ ରାତିରେ ଶାନ୍ତିରେ ଶୋଇପାରୁଛୁ, ଆମେ ଆସି କଲେଜ ଆସିପାରୁଛୁ, ଟ୍ୟୁସନ୍ ବି ଶାନ୍ତିରେ ଆସିପାରୁଛୁ, ସବୁକିଛି କାମ କରିପାରୁଛୁ। ସେଥିପାଇଁ first of all salute to all the Indian armies, we love a lot. ସେମାନେ ଆମକୁ ବହୁତ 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 ଭଲ ପାଇବା ଦେଇଛନ୍ତି। ଆଜି ଆମର ଟର୍ନ ଆସିଛି କି ଆମେ ତାଙ୍କୁ ପ୍ରତିବଦଳରେ କିଛି ତ ଗୋଟେ କରିକି ଦେବୁ, ସେଥିପାଇଁ ଏ ଅର୍ଗାନାଇଜେସନ୍ କରିଛନ୍ତି ଆମ ସିନିୟର ଦିଦିମାନେ। ସବୁ ତ କ୍ରେଡ଼ିଟ୍ ସେମାନଙ୍କୁ ଯିବ, ଆମେ ଖାଲି ସେମାନଙ୍କୁ ମାନେ ଅର୍ଗାନାଇଜେସନ୍ ଆମେ ଖାଲି ପାର୍ଟ ନେଇଛୁ। ସେଥିପାଇଁ ଆମେ ବହୁତ ନିଜକୁ ତ ଲକି ମାନୁଛୁ ସମସ୍ତେ। କିନ୍ତୁ ଯାହା ବି ହେଲେ ଆମ ମାନେ ଘରେ ଆମର ଯେଉଁ ଭାଇ ରହୁଛନ୍ତି, ସେମାନେ ବି ଆମ ପାଇଁ ଗୋଟେ ଭାଇ। ଯେମିତି ଭାଇ ଆମର ପ୍ରୋଟେକ୍ସନ୍ କରେ, କିଛି ବି ପ୍ରୋବ୍ଲେମ୍ ହେଲେ ସେ ଆସିକି ଆମ ଆଗରେ ଯେମିତି ହେଲେ ବି ଆଗରେ ଆସିକି ଠିଆ ହୁଏ। ସେମାନେ ବି ଆମ ପାଇଁ ଭାଇ, ସମସ୍ତଙ୍କ ପାଇଁ ଭାଇ। ସେମାନେ ଆମ ପାଇଁ ଏତେ ସାରା କାମ କରିକି ବର୍ଡ଼ରରେ ଜଗୁଛନ୍ତି, ସେଥିପାଇଁ ଆମେ ରାତିରେ ଶାନ୍ତିରେ ଶୋଇପାରୁଛୁ, ଆମେ ଆସି କଲେଜ ଆସିପାରୁଛୁ, ଟ୍ୟୁସନ୍ ବି ଶାନ୍ତିରେ ଆସିପାରୁଛୁ।
ନାଇଁ, ମୁଁ ତାଙ୍କଠାରୁ କିଛି ଗିଫ୍ଟ ଡିମାଣ୍ଡ କରିବାକୁ ବି ଚାହୁଁନି, କାହିଁକିନା ସେମାନେ ଅଲରେଡ଼ି ତାଙ୍କ ଲାଇଫକୁ ଆମକୁ ଅଲରେଡ଼ି ଗିଫ୍ଟ ଦେଇସାରିଛନ୍ତି। ସେମାନେ ତାଙ୍କ ଲାଇଫକୁ କୁର୍ବାନ କରୁଛନ୍ତି ଆମ ପାଇଁ। ଆମେ ଅଗର ସବୁବେଳେ ସକାଳେ ସେଫ୍ ଉଠିକି ବାହାରେ ବୁଲୁଛୁ, କଲେଜ ଆସୁଛୁ, ବାପା ମାମା ମାନେ ତାଙ୍କ ଜବ୍କୁ ଯାଉଛନ୍ତି, ତ ଖାଲି ତାଙ୍କ वजह से ତ ଆମେମାନେ ଆଉ ତାଠୁ ବଡ଼ ଗିଫ୍ଟ ଆଉ କିଛି ବି ଏକ୍ସପେକ୍ଟ କରିପାରୁନୁ। So thank you to all and love you all.